ଶେଷ ହେଲା ବିଧାନସଭାର ମୌସୁମୀ ଅଧିବେଶନ। ଗୋଟିଏ ଦିନ ପୂର୍ବରୁ ଶେଷ ହେଲା ଅଧିବେଶନ। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କଲେ ବାଚସ୍ପତି। କୋଭିଡ କଟକଣା ଭିତରେ ସମସ୍ତ ଗାଇଡଲାଇନକୁ ମାନି ଅଧିବେଶନ କରାଯାଇଛି। ଏଥିରେ ସମୁଦାୟ 7ଟି ବିଲ୍ ପାରିତ ହୋଇଛି। 3ଟି ମୁଲତବୀ ନୋଟିସ୍ ଆସିଥିଲା। ଏଥର ପ୍ରଶ୍ନକାଳ ହୋଇନଥିଲା, କେବଳ ଅଣତାରକା ପ୍ରଶ୍ନ, ମୁଲତବୀ ନୋଟିସ୍ ଓ ଶୂନ୍ୟକାଳ ହୋଇଥିଲା। ତେବେ ଆଜି ଦିନ ତମାମ ବିଧାନସଭାର କୌଣସି ବିଜନେସରେ ଅଂଶଗ୍ରହଣ କରିନଥିଲା ବିଜେପି। ପିଏମ୍ କିଷାନ ଯୋଜନାରେ ମୁଲତବୀ ନୋଟିସକୁ ଗ୍ରହଣ ନ କରିବା ଓ ଖଣି ଦୁର୍ନୀତି ପ୍ରସଙ୍ଗରେ ଆଲୋଚନା ନ କରିବାକୁ ନେଇ ଗୃହରେ ହୋହଲ୍ଲା, ପାଟିତୁଣ୍ଡ ହୋଇଥିଲା। ବିରୋଧୀ ଦଳକୁ ଅଣଦେଖା କରାଯାଉଛି ଓ କହିବାକୁ ସୁଯୋଗ ଦିଆଯାଉ ନାହିଁ ବୋଲି ଅଭିଯୋଗ କରିଥିଲେ ଏବଂ ବାଚସ୍ପତି ପକ୍ଷପାତିତା କରୁଥିବାର ବି ଅଭିଯୋଗ କରିଥିଲେ ବିରୋଧୀ। ଏ ଅଭିଯୋଗକୁ ନେଇ ବିଧାନସଭା ଅଧାରୁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ଆଜି ଗୋଟିଏ ଦିନରେ ବିଧାନସଭାରେ ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ ସମେତ ମୋଟ 5ଟି ବିଲ୍ ପାରିତ ହୋଇଛି। ଏଥିରେ ରହିଛି ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ସଂଶୋଧନ ବିଲ୍, ଶିଳ୍ପ ବିବାଦ ଓଡ଼ିଶା ସଂଶୋଧନ ବିଲ୍, ଓଡ଼ିଶା ପୌରବିଧି ସଂଶୋଧନ ବିଲ୍, ଓଡ଼ିଶା ଦ୍ରବ୍ୟ ଓ ସେବା ବିଲ୍। ଏଥର ଅଧିବେଶନରେ ସମସ୍ତଙ୍କର କୋଭିଡ ଟେଷ୍ଟ ହୋଇଥିଲା। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଅଧିବେଶନ ସମୟରେ ବରିଷ୍ଠ ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କର ଦେହାନ୍ତ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଗୃହକୁ ମୁଲତବୀ ରଖାଯାଇଥିଲା।
ଆମେ ମଧ୍ୟ ଚାଷୀ ଭାଇ 6000 ଟଙ୍କା ପାଉ, ତାର ମଧ୍ୟ ଯୋଜନା କରୁନଥିବା କାରଣ ଆମେ ଆଲୋଚନା କରିବାକୁ ଚାହିଁଲୁ। ବାଚସ୍ପତି ଆମକୁ ଆଲୋଚନା କରେଇ ଦେଲେ ନାହିଁ। ତେଣୁ ଆମେ ମାନ୍ୟ ମହାମହିମ ରାଜ୍ୟପାଳଙ୍କୁ ଆମ ଫେରାଦ ନେଇକି ଆସିଲୁ ଏବଂ ଆମ ମେମୋରାଣ୍ଡମ୍ ଦେଇଦେଇଛୁ।
ସୁଯୋଗ ମିଳିଲାନି, ଏ କଥାଟି ଠିକ୍ ନୁହେଁ। ଶେଷରେ ମଧ୍ୟ ଭ୍ୟାଲିଡିଟି ସମୟରେ ମଧ୍ୟ ଗୃହ ଅପେକ୍ଷା କଲା। ମାନନୀୟ ବାଚସ୍ପତି ଅନୁରୋଧ କଲେ ଯେ ତାଙ୍କୁ ସହଯୋଗ କରିବା ପାଇଁ, ଗୃହକୁ ଆସିବା ପାଇଁ। ତେଣୁ ଏ ବିଧାନସଭା ଏତେ କଟକଣା ଭିତରେ ହେଇଥିଲା, ତାର ପ୍ରତିଟି ସମୟ ମୂଲ୍ୟବାନ ଥିଲା। ଭାବୁଛି ଫଳପ୍ରଦ ଭାବରେ ଆଲୋଚନା ହେଇଛି। ତାଙ୍କୁ ସୁଯୋଗ ଥିଲା, ସୁଯୋଗ ଯଦି ଯେଉଁଠୁ ଥିଲା ସେ ତାକୁ ବ୍ୟବହାର କରିବା ଉଚିତ ହେଇଥାନ୍ତା।
କି ପିଏମ୍ କିଷାନରେ ବି ମଧ୍ୟ ଚାଷୀ